ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି, ଆମେ ପୂର୍ବରୁ ଶୁଣୁଥିଲେ ଯେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା, ମଡେଲମାନଙ୍କର ପ୍ରତିଯୋଗିତା ହେଉଥିଲା। ସେଠି ମଡେଲମାନେ ର୍ୟାମ୍ପରେ ଚାଲୁଥିଲେ, ମଡେଲମାନଙ୍କର ସେଠି ଯେଉଁଟା କୁହାଯାଏ ସୌନ୍ଦର୍ଯ୍ୟ ପ୍ରଦର୍ଶନ କରୁଥିଲେ, ତାଙ୍କର ବୁଦ୍ଧିମତ୍ତା ପ୍ରଦର୍ଶନ କରୁଥିଲେ ଏବଂ ଏଇ ଆଧାରରେ ବିଭିନ୍ନ କ୍ରାଇଟେରିଆ ଆଧାରରେ ସେମାନଙ୍କୁ ଚୟନ କରାଯାଉଥିଲା। ତା ଭିତରେ ବିଶ୍ୱ ସୁନ୍ଦରୀ ଚୟନ ହେଉଥିଲେ ଏବଂ ତାକୁ ଆମେ ଦେଖୁଥିଲେ, ଶୁଣୁଥିଲେ ଏବଂ ତାଙ୍କୁ ଗୋଟେ ସମ୍ମାନ ମଧ୍ୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆଉ ଟିକେ କେଇ ପାଦ ଆଗକୁ ଯାଇକି ପ୍ରତିଯୋଗିତା ଆଉ ଗୋଟେ ମୋଡ଼କୁ ଯାଉଛି। ଏଆଇ ମଡେଲମାନଙ୍କ ଭିତରେ ପ୍ରତିଯୋଗିତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ତିଆରି ହେଉଥିବା ଯେଉଁ ମଡେଲ, ଯେଉଁମାନେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଦ୍ଧତିରେ କାମ କରନ୍ତି, ସେମାନଙ୍କର ଏଇ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ବା ବ୍ୟୁଟି କଣ୍ଟେଷ୍ଟ ଆପଣ କହିପାରନ୍ତି। ଏଥିରେ ସେମାନଙ୍କ ଭିତରେ ଚୟନ କରାଯିବ, କିଏ ପ୍ରଥମ ସ୍ଥାନରେ ଆସୁଛନ୍ତି, କିଏ ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି, କାହାର ବୁଦ୍ଧିମତ୍ତା କେତେ ଅଛି, ଏସବୁ କଥାକୁ ଚୟନ କରାଯିବ। ଆ ଭିତରେ ଭାରତର ଯିଏ ଏଆଇ ମଡେଲ ରହିଛନ୍ତି, ଯାହାକୁ ତିଆରି କରାଯାଇଛି ଜଣେ ଆଡ୍ ଏଜେନ୍ସିର ସହପ୍ରଯୋଜକ ବା ସହ ସଂଯୋଜକ ତିଆରି କରିଛନ୍ତି ଜରା, ସିଏ ଟପ୍ 10 ଭିତରେ ଆସିସାରିଛନ୍ତି। ତ ଇଏ ଗୋଟେ ରୋଚକ ପ୍ରତିଯୋଗିତା କୁହାଯାଇପାରିବ। ପ୍ରଥମ ଥର ପାଇଁ ଏଭଳି କିଛି ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଛି। ତେଣୁ ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ମ୍ୟାଡାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ସାହୁ, IT expert ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ବିନାୟକ ବାବୁ, ଟିକେ IT ବିଷୟରେ ବୁଝିବାକୁ ସମସ୍ତଙ୍କର ଗୋଟେ ମାନେ କୁହାଯାଇପାରିବ ଇଚ୍ଛା ଥାଏ ବା ଗୋଟେ ଜିଜ୍ଞାସା ଥାଏ, ଜାଣିବାର ଇଚ୍ଛା ଥାଏ। ତେଣୁ ପ୍ରକୃତରେ ଏଇ ଯେଉଁ ଏଆଇ ମାନଙ୍କର ବ୍ୟୁଟି କଣ୍ଟେଷ୍ଟ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ମଡେଲ ମାନେ ସେମାନଙ୍କର ବ୍ୟୁଟି କଣ୍ଟେଷ୍ଟ, ଏକ୍ଜାକ୍ଟଲି ଏଇଟା କ'ଣ ଆ ଭିତରେ ହେବାକୁ ଯାଉଛି?
ଏଥିରେ ଏହା ହେବା ପାଇଁ ଯାଉଛି, ଯେଉଁ ଆର୍ଟିଫିସିଆଲ ମଡେଲ ମାନଙ୍କୁ ତିଆରି କରାଯାଇଛି, ସେମାନଙ୍କ ଭିତରେ କାହାର କେତେ ଇଣ୍ଟେଲିଜେନ୍ସି ଅଛି। ଯେହେତୁ beauty contest, who is more beautiful, ସେଟା ତ ଗୋଟେ ହେଉଛି ଫ୍ୟାକ୍ଟର ରହିବ ଏବଂ ସୋସିଆଲ ମିଡ଼ିଆରେ ସେମାନେ କେମିତି ବିହେଭ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ସେମାନେ କେମିତି ଇଣ୍ଟରାକ୍ସନ୍ କରୁଛନ୍ତି, ୟାକୁ ଜଜ୍ କରାଯିବ। ଏବଂ ମଜା କଥା ହେଲା, ଯେଉଁ ଜଜ୍ ବି ମାନେ ରହିବେ, ସମସ୍ତେ ହ୍ୟୁମାନ୍ ଜଜ୍ ନୁହନ୍ତି। ସେ ଜଜ୍ ମାନଙ୍କ ଭିତରେ ବି ଏଆଇ ଜଜ୍ ହେଉଛି ରହିବେ, 2 ଜଣ ଏଆଇ ଜଜ୍ ରହିବେ। ତ ଏଥିପାଇଁ ପାଖାପାଖି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେଉଛି ଏବଂ 1500 ଆପ୍ଲିକାଣ୍ଟ ପକେଇଥିଲେ। 1500ରୁ ବର୍ତ୍ତମାନ 10 ଜଣ ଅଛନ୍ତି। ଆମେ ବୋଧେ ଗେସ୍ କରୁଛୁ ଯେ ଜୁନ୍ ଲାଷ୍ଟ ଆଡ଼କୁ ୟାର ଫାଇନାଲ ରାଉଣ୍ଡଟା ହେବ। ତ ମୋଟାମୋଟି ଭାବରେ ସେମାନଙ୍କୁ ଯେଉଁ ଅନୁସାରେ ମଡେଲ ମାନଙ୍କୁ ଟ୍ରେଣ୍ଡ କରାଯାଇଛି, ସେମାନେ ସେଇ ଅନୁସାରେ ବିହେଭ୍ କରିବେ। ତାଙ୍କୁ ଯେଉଁ ଇଣ୍ଟେଲିଜେନ୍ସି ଦିଆଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ତ ୟାକୁ ନେଇକି ସେମାନେ କେମିତି ପରଫର୍ମ କରୁଛନ୍ତି, ଯେହେତୁ ସେମାନେ ବିଭିନ୍ନ ବିଭିନ୍ନ ଏରିଆରେ ପରଫର୍ମ କରିଥାନ୍ତି। ଯେମିତି ଆପଣ କହିଲେ, ଜାରା ଯେଉଁ ଇଣ୍ଡିଆରୁ ଯାଇଛନ୍ତି, ସେ ହେଲ୍ଥ ସେକ୍ଟରରେ ହେଉଛି କାମ କରିଥାନ୍ତି ବା ଇନଫ୍ଲୁଏନ୍ସ କରିଥାନ୍ତି। ତ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ 10ଟାଙ୍କ ଏଆଇ ମଡେଲ ଅଛନ୍ତି, ସେମାନେ କେମିତି ନିଜର ଆକ୍ଟିଭିଟି ପରଫର୍ମ କରୁଛନ୍ତି, ତାକୁ ଜଜ୍ କରାଯିବ।
ଏବଂ ତାଙ୍କ ଉପରେ ଗୋଟେ ଦ୍ୱନ୍ଦ୍ୱ ଏଇଥିପାଇଁ ଆସୁଛି ଆ ଭିତରେ, କାରଣ ପ୍ରକୃତରେ ସେମାନେ ଫିଜିକାଲି କୌଣସି ତ ପରଫର୍ମାନ୍ସ ତାଙ୍କର କରିବାର ନାହିଁ। ସେମାନେ ଯେହେତୁ ଆର୍ଟିଫିସିଆଲ, ତ ଆର୍ଟିଫିସିଆଲ ତାଙ୍କର ଯେଉଁ ଭିତରେ ଯେଉଁ ବୁଦ୍ଧିମତ୍ତା ଅଛି ତାକୁ ପରଖାଯିବ। କିନ୍ତୁ କାଟାଗୋରିକାଲି ନିର୍ଦ୍ଦିଷ୍ଟ ଗୋଟିଏ ବିଭାଗରେ ସେମାନଙ୍କର ବୁଦ୍ଧିମତ୍ତା ପରଖାଯିବ ନା ସମ୍ପୂର୍ଣ୍ଣ ଭାବେ ଆଜ୍ ଏ ଓଭରଅଲ୍ ସମସ୍ତଙ୍କୁ ଗୋଟେ ଜଜମେଣ୍ଟ କରିବାର ପଦ୍ଧତି ରହିବ? କ'ଣ ସେ ପାରାମିଟର ରହିବ ସେଠି?
ନାଇଁ, ପାରାମିଟର ଏୟା ରହିବ ଯେ ଯେଉଁ ତିନିଟା ଚାରିଟା ଫ୍ୟାକ୍ଟର ଅଛି, ସେ ତିନି ଚାରିଟା ଫ୍ୟାକ୍ଟରରେ ସେମାନେ କେମିତି ପରଫର୍ମାନ୍ସ କରୁଛନ୍ତି ଏବଂ ଫାଇନାଲି ଯେଉଁ ରେଜଲ୍ଟ ଆସିବ, ସେଥିରେ ଯିଏ ୱିନର ହେବେ, ସେଟା ୱିନର ହିସାବରେ ଡିକ୍ଲାରେସନ କରାଯିବ।
ଓକେ, ତ ମୋଟ ଉପରେ ଆମେ କହିପାରିବା ଯେ ସେମାନଙ୍କ ଭିତରେ କେତେ ମାତ୍ରାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନକ୍ଲୁଡ୍ ଅଛି ବା ସେମାନେ କେତେ ମାତ୍ରାରେ ତାଙ୍କର ପରଫର୍ମ କରିପାରୁଛନ୍ତି, ତାହା ହିଁ ଗୋଟିଏ ମାତ୍ର ପଦ୍ଧତି ରହିବ, ଯେଉଁ ପଦ୍ଧତିରେ ସେମାନଙ୍କ ଠାରୁ ବା ସେମାନଙ୍କୁ ପରଖାଯିବ ଏବଂ ସେଇ ଅନୁଯାୟୀ ସେମାନଙ୍କୁ ଚୟନ କରାଯିବ, ଯେଉଁ ହିସାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁଭଳି ଆସନ୍ତି।
ନାଇଁ, ଖାଲି ସେଇ ଜାଗାରେ ସେମାନେ କ'ଣ କରୁଛନ୍ତି ନୁହନ୍ତି, ଅଲରେଡି ସେମାନେ ସୋସିଆଲ ମିଡିଆରେ କ'ଣ ପରଫର୍ମାନ୍ସ ଦେଇଛନ୍ତି, କାହାର କେତେ ଫଲୋଅର ଅଛନ୍ତି, ସେମାନଙ୍କ ସୋସିଆଲ ମିଡିଆରେ କ'ଣ ଆକ୍ଟିଭିଟି ଅଛି, ଇଏ ବି ଗୋଟେ ପାରାମିଟର ରହିବ।
ଲାଷ୍ଟ
ଏବଂ ଖାଲି ଯେ ତାଙ୍କ ଭିତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା କ'ଣ ଦିଆଯାଇଛି ନୁହଁ, ତାକୁ ସେ କିଭଳି ଭାବେ ଏକ୍ଜିକ୍ୟୁଟ୍ କରୁଛନ୍ତି, ତାଙ୍କର ଯେଉଁ ମଡେଲଟା ତାଙ୍କୁ ଦିଆଯାଇଛି, ସେ ତାକୁ କିଭଳି ଏକ୍ଜିକ୍ୟୁଟ୍ କରୁଛନ୍ତି, ଏଟା ଗୋଟେ ବଡ଼ ପାରାମିଟର ରହିବ। ଏବଂ ଯେମିତି କହିଲେ, ଯେହେତୁ ଏଟା ବ୍ୟୁଟି କଣ୍ଟେଷ୍ଟ, ତାଙ୍କର ଯିଏ କ୍ରିଏଟର ଅଛନ୍ତି ତାକୁ କେତେ ମୋର୍ ବ୍ୟୁଟିଫୁଲ୍ ବନେଇ ପାରୁଛନ୍ତି, ଏଟା ବି ଗୋଟେ ଫ୍ୟାକ୍ଟର ରହିବ।
ଓକେ, କାରଣ ସେମାନେ ଅଲରେଡ଼ି ଏକ୍ଜିଷ୍ଟ କରୁଛନ୍ତି, ଏମିତି ନୁହେଁ ଯେ ତାଙ୍କୁ ପୁଣି ନୂଆ କରି ମଡେଲିଂ କରାଯାଉଛି ବା ନୂଆ କରି ରିମଡେଲିଂ କରାଯାଉଛି, ସେମିତି ନାହିଁ। ତ ଏକ୍ଜିଷ୍ଟ କରୁଛନ୍ତି, ବର୍ତ୍ତମାନ ସେମାନଙ୍କର ଉପସ୍ଥିତି ରହିଛି ବିଭିନ୍ନ ଦେଶରେ। ତ ସେମାନଙ୍କୁ ନେଇକି ତାଙ୍କ ଭିତରେ କେତେ ବ୍ୟୁଟି ବା କୁହାଯାଇପାରିବ ସୌନ୍ଦର୍ଯ୍ୟତା କେତେ ତାକୁ ଦିଆଯାଇଛି ଆର୍ଟିଫିସିଆଲ ଟ୍ରେଣ୍ଡ ମାଧ୍ୟମରେ ଏବଂ ତାଙ୍କ ପାଖରେ କେତେ ବୁଦ୍ଧିମତ୍ତା ଅଛି, ଏଇଟା ହିଁ ଗୋଟେ ମାପଦଣ୍ଡ ହେବ ଯେଉଁ ଆଧାରରେ ସେମାନଙ୍କୁ ଚୟନ କରାଯିବ।
ଖାଲି କେତେ ବୁଦ୍ଧିମତ୍ତା ନାହିଁ।
ଅନଲାଇନରେ କମାଣ୍ଡକୁ ବି ସେମାନେ କେତେ ଜଲ୍ଦି ରିସିଭ୍ କରୁଛନ୍ତି, କାହିଁକିନା ଦୁଇଟା ଜିନିଷ ଅଛି, ଗୋଟେ ତାଙ୍କୁ ଟ୍ରେଣ୍ଡ କରା ସରିଯାଇଛି, ଗୋଟେ ହେଉଛି ସେଇ ଟାଇମ୍ରେ ତାଙ୍କୁ ଟ୍ରେଣ୍ଡ କରାଯିବ।
ଏକଦମ ଏକଦମ ଏକଦମ। ସେ ବି ଗୋଟେ ବୁଦ୍ଧିମତ୍ତାର ଗୋଟେ ପାର୍ଟ ଆମେ କହିପାରିବା ଯେ ଏକ୍ଜିକ୍ୟୁଟ୍ କେମିତି ଆଟ୍ ପ୍ରେଜେଣ୍ଟ ସେମାନେ ସେଟାକୁ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି, ଯେଉଁ କଥାଟି ଆପଣ କହୁଛନ୍ତି, ଇମିଡ଼ିଏଟ୍ ଯଦି କିଛି ଟାସ୍କ ଦିଆଯାଉଛି ତାହେଲେ ସେଟା ସେମାନେ କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି।
ହଁ, ଅନଲାଇନ୍ ଟ୍ରେଣ୍ଡଟାକୁ କେତେ ସେମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, କେତେ ଏକ୍ଜିକ୍ୟୁଟ୍ କରୁଛନ୍ତି।
ରାଇଟ୍ ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ଇଏ ଗୋଟେ ନିଶ୍ଚିତ ଭାବେ ସମସ୍ତ ଯିଏ ବି ଶୁଣୁଛନ୍ତି ହୁଏତ ଗୋଟେ ଭ୍ରାନ୍ତ ଧାରଣା ତିଆରି ହେଇଯାଉଥିବ, ମଡେଲ ଭଳି ସେମାନେ ର୍ୟାମ୍ପରେ ଚାଲି ଚାଲିକି ଯିବେ, ମଡେଲ ଭଳି ସେମାନେ ବିହେଭ୍ କରିବେ, ଏ ପ୍ରକାର ସମ୍ଭାବନା ବହୁତ କମ୍ ଆମେ କହିପାରିବା, ଆଦୌ ନାହିଁ କହିଲେ ଚଳିବ। କାରଣ ଗୋଟେ ସ୍କ୍ରିନ୍ରେ ସେମାନଙ୍କର ପରଫର୍ମାନ୍ସ ହିଁ ଦେଖାଯିବ, ସେମାନଙ୍କର ଆର୍ଟିଫିସିଆଲ ବିହେଭିୟରକୁ ଦେଖାଯିବ ଏବଂ ସେମାନଙ୍କ ପ୍ରକୃତରେ ସେମାନେ ଏକ୍ଜିଷ୍ଟ କରନ୍ତି ନାହିଁ। ଆମେ ଯଦି କହିବା ତାହେଲେ ଗୋଟେ ଭର୍ଚୁଆଲ ଫିଗର, ଗୋଟେ ଭର୍ଚୁଆଲ ଇମେଜ, ଗୋଟେ ଭର୍ଚୁଆଲ ଷ୍ଟ୍ରାଟେଜି, ତା ଦେହରେ ସେମାନଙ୍କର ପରଫର୍ମାନ୍ସ କେମିତି ରହୁଛି, ସେମାନେ ବିଗତ ଦିନମାନଙ୍କରେ କ'ଣ କ'ଣ ଟାସ୍କ କରିଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟରେ କି ଟାସ୍କ କରିପାରୁଛନ୍ତି, ସେମାନେ ଦେଖିବାକୁ କେମିତି ରହୁଛନ୍ତି, ଅର୍ଥାତ୍ ସେ ଭର୍ଚୁଆଲ ଇମେଜ ମଧ୍ୟ ବା ଭର୍ଚୁଆଲ ଫିଗର ମଧ୍ୟ କେତେ ସୁନ୍ଦର, ଏସବୁ ପାରାମିଟରକୁ ନେଇକି ଯେତେବେଳେ ଗୋଟେ ପରୀକ୍ଷା ହେଉଛି, ଗୋଟେ ମାନେ ଆପଣ କହିପାରନ୍ତି ଗୋଟେ ପ୍ରତିଯୋଗିତା ହେଉଛି, ତା ଦେହରେ ମଧ୍ୟ ଦୁଇ ଜଣ ଆର୍ଟିଫିସିଆଲ ଜଜ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜଜ୍ ବି ରହୁଛନ୍ତି। ତ ଏସବୁ କଥା କେତେବେଳେ ଗୋଟେ ମାନେ ଆମେ କହିପାରିବା ଗୋଟେ ପ୍ରତିଯୋଗିତାମୂଳକ ସ୍ଥିତି ତିଆରି କରୁଛି, ଯାହାର କି ଲାଭ ନିଶ୍ଚିତ ଭାବେ ତ ମିଳିବ ସମାଜକୁ, କିନ୍ତୁ ଆର ଆମେ ଯଦି ଦେଖିବା ଗୋଟେ ପ୍ରତିଯୋଗିତାର ପରିଣାମ ବେଳେବେଳେ ଭଲ ବି ଆସେ, ଖରାପ ବି ଆସେ, ସେ ଦିଗକୁ ଆମେ ଦେଖିପାରିବା କି?
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଦେଖନ୍ତୁ, ଆପଣ ଯୋଉଟା କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ଆର୍ଟିଫିସିଆଲ ମାନେ ହେଲା ସେ ଗୋଟେ ଆର୍ଟିଫିସିଆଲ ମାନେ ତାକୁ ଜଣେ କଣ୍ଟ୍ରୋଲ କରୁଛି, ମାନେ ଗୋଟେ ରୋବୋଟ କିମ୍ବା ଜଣେ କମ୍ପ୍ୟୁଟରାଇଜ କରିକି ତାକୁ ଗୋଟେ କଣ୍ଟ୍ରୋଲ କରାଯାଉଛି ଗୋଟେ ଆପ୍ଲିକେସନ ମାଧ୍ୟମରେ।
ଆଜ୍ଞା।
ତ ଗୋଟେ ଆପ୍ଲିକେସନ ମାଧ୍ୟମରେ ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ହ୍ୟୁମାନ୍ ବଡି ତାକୁ କଣ୍ଟ୍ରୋଲ କରୁଛନ୍ତି, ଆସେସ୍ କରୁଛନ୍ତି, ଗୋଟେ ପରଫର୍ମାନ୍ସ ଦେବା ପାଇଁ ଗୋଟେ capability of a person intelligence ୱେରେ ତାକୁ ଦେଖାହେଉଛି। ତ ଏଇଠି ପ୍ରଶ୍ନ ଉଠିଲା ଯେତେବେଳେ ସୋସାଇଟି ଉପରେ ଏଇଟା କେମିତି ରିଫ୍ଲେକ୍ଟ କରୁଛି ଆଉ ଲୋକମାନେ ତାକୁ କେଉଁ ହିସାବରେ ନେଉଛନ୍ତି। ଯେତେବେଳେ ଆମେ କହୁଛୁ ସମାଜରେ ଡିଜିଟାଲାଇଜେସନ, ସବୁକିଛି ଡିଜିଟାଲ ଉପରେ ବେଶୀ ଡିପେଣ୍ଡ କଲାଣି ଆଉ ଆମେ ମଧ୍ୟ ତାକୁ ଆକ୍ସେପ୍ଟ କରୁଛୁ। ଆଉ ଏଆଇ ମଧ୍ୟ ଆଜିର ଡେଟ୍ରେ ଆପଣ ଦେଖିବେ ଗୋଟେ ଆପ୍ଲିକେସନ ବହୁତ ଫେମସ୍ ମଧ୍ୟ, ବହୁତ ପପୁଲାରିଟି ବହୁତ କମ୍ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ ପାଇଗଲା। କିନ୍ତୁ ଆପଣ ଯଦି ଏଲନ୍ ମସ୍କର ଗୋଟେ ଆର୍ଟିକଲ ପଢ଼ିଥିବେ, ଏଲନ୍ ମସ୍କ କହିଲେ it is very dangerous, ମାନେ ଯଦି ଆଗକୁ ଆଗକୁ ଆର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ବଢ଼ି ଚାଲିବ, ତାର ସେତିକି ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ସୋସାଇଟିରେ ପଡ଼ିବ ଆଉ ଆମେ ତାକୁ ଭଲ ଇଏରେ ଦେଖିପାରିବା ନାହିଁ। ସେ ଏଲନ୍ ମସ୍କର ଗୋଟେ ଆର୍ଟିକଲରେ ମୁଁ ପଢ଼ିଥିଲି। ତ ତାଙ୍କର କହିବା ପଛରେ ଥିଲା, ଆମେ ଯଦି ହ୍ୟୁମାନ୍ ରିସୋର୍ସଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାନି, ବେଶୀ ଆମେ କମ୍ପ୍ୟୁଟର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବା, ତା ଦ୍ୱାରା ଆମର ଯେଉଁ ବୁଦ୍ଧି ଯେଉଁଟା ଥିଲା ଡେ ବାଇ ଡେ ଆମେ ଗୋଟେ ଆଜିକାଲି ଲୋକମାନେ ମ୍ୟାଥମେଟିକ୍ସ କଲାବେଳେ ଗୋଟେ ସାଧାରଣତଃ ଆମେ ଗୋଟେ ଗଣୁଥିଲୁ, କାଲକୁଲେଟର ହେଇଗଲା ପରେ ଆମର ଯେଉଁ ଚିନ୍ତା କରିବା ଶକ୍ତି ଯେଉଁଟା ଥିଲା, ଇଣ୍ଟେଲେକ୍ଚୁଆଲ ଥଟ୍ ଯେଉଁଟା ଥିଲା, ସେଇଟା ଧୀରେ ଧୀରେ କମି ଚାଲିଲା। ତ ଡିପେଣ୍ଡ କରିବା ଆମେ ସବୁ ଗୋଟେ କମ୍ପ୍ୟୁଟର ଉପରେ କୁହନ୍ତୁ, ଗୋଟେ କାଲକୁଲେଟର ଉପରେ କୁହନ୍ତୁ, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆପଣ ଯଦି ଜାଣିଥିବେ, ପରୀକ୍ଷାରେ ଆଜିକାଲି ପିଲାମାନେ ହୋମୱାର୍କ ମଧ୍ୟ କରୁନାହାନ୍ତି, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୱେରେ ସେମାନେ ତାଙ୍କର ସବୁ ମାନେ ସ୍କୁଲ ୱାର୍କ, କଲେଜ ୱାର୍କ ମଧ୍ୟ କମ୍ପ୍ଲିଟ୍ କରିଦେଉଛନ୍ତି। ଏଟା ସୋସାଇଟିରେ ନିଜର ନିଶ୍ଚୟ ମୁଁ କହିବି ଏଟା ଗୋଟେ ଖରାପ ଇମ୍ପାକ୍ଟ ଦିନକୁ ଦିନ ପଡ଼ିବ। ଆଜି ଆମେ ଜାଣିପାରୁନୁ, କିନ୍ତୁ ଡେ ଆସିବ ଆପଣ ଆଉ କେହି ଅଫିସରେ କାମ କରିବା ପାଇଁ ଲୋକ ରଖିବେନି, ଆପଣ ଚାକିରିରେ ସମସ୍ତେ ଏଆଇକୁ ୟୁଜ୍ କରିବେ। ଆପଣ ଯଦି ଗୋଟେ ଜଣେ ବସିକିନା ଗୋଟେ ସବୁ କାମ କରିପାରୁଛି ଆଉ ୱିଦାଉଟ୍ ଏନି ମିଷ୍ଟେକ୍, ତାହେଲେ ଲୋକମାନେ କାହିଁକି ଅଫିସରେ ଆଉ ସାଧାରଣ ଲୋକକୁ ରଖିବେ? ସମସ୍ତେ ଏଆଇ ୟୁଜ୍ କରିବେ। ତେଣୁକରି ସବୁ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଆଜିର ଦିନରେ ଆମେ ସେଟାକୁ ଡିସ୍କସନ୍ କରୁଛୁ, କିନ୍ତୁ ମୋତେ କାହିଁକି ଦେଖାଯାଉନି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତିକି ରହିବା କଥା ସେତିକିରେ ରଖିବା ଭଲ। ତାକୁ ଯଦି ବହୁଳ ମାତ୍ରାରେ ଆମେ ତାକୁ ଯେତେ ୟୁଜ୍ କରିବା, ଯେଉଁ କହନ୍ତି ଇଣ୍ଟେଲିଜେଣ୍ଟଟା ଭଲ ଅଛି, ଇଣ୍ଟେଲେକ୍ଚୁଆଲ we thought ଭଲ ଅଛି, କିନ୍ତୁ ତାକୁ ଯଦି ଗୋଟେ ମେସିନ୍ ଦ୍ୱାରା ଆମେ କରେଇବା, ରୋବୋଟ ଯଦି ସବୁ କାମ କରିବ, ତାହେଲେ ମଣିଷକୁ ଆଉ କେହି ଖୋଜିବେନି।
ଆଚ୍ଛା।
ଆପଣ ମଧ୍ୟ ଆମକୁ କାଲି ମୋନାଲିସା ଗନ୍ତାୟତକୁ ଡାକିବେନି, ଆପଣ ଏଠି ଗୋଟେ ଆଉ ଜଣକୁ ବସେଇ ଦେବେ।
ଆଚ୍ଛା।
ତ ଆମମାନଙ୍କର ଯେଉଁ ଗୋଟେ ନିଜର ଥଟ୍ ଥିଲା ସୋସାଇଟି ଉପରେ, ଯେମିତି ଆମେ ଦେଖିକି ଗୋଟେ କହିପାରୁଥିଲେ ଆଜ୍ ଏ ଗୁଡ୍ ଅବଜର୍ଭର ହିସାବରେ, ତ ସେଇଟା କୋଉଠି ନା କୋଉଠି ଭଲ ଇନପୁଟ୍ ଆସିବନି।
ହୁଁ ହୁଁ
ଆଉ ସାଧାରଣତଃ ଯେମିତି ଭାଇ କହିଲେ, ଯଦି ଆମେ ବେଶୀ ବେଶୀ ଆମେ ଡିପେଣ୍ଡ କରିବା ଗୋଟେ ମେସିନ୍ ଉପରେ, ଗୋଟେ କମ୍ପ୍ୟୁଟର ଉପରେ କିମ୍ବା ଉପରେ, ତା ଦ୍ୱାରା ଆମର ଯେଉଁ ମଣିଷର ଚିନ୍ତା କରିବା ଶକ୍ତି କୋଉଠି ନା କୋଉଠି କମିଯିବ ଆଉ ଆମେ ଆଉ ମଣିଷର ଚାହିଦା ମଧ୍ୟ କରିବେନି। କୋଉ ଜାଗାରେ ହ୍ୟୁମାନ୍ ୱାଣ୍ଟସ୍ ଆଉ ହବନି, ସମସ୍ତେ ଗୋଟେ ଇଣ୍ଟେଲିଜେଣ୍ଟ ଉପରେ, ଗୋଟେ କମ୍ପ୍ୟୁଟର ଉପରେ, ଗୋଟେ ରୋବୋଟ ଉପରେ ଡିପେଣ୍ଡ କରିବେ।
ହୁଁ ହୁଁ
ଆପଣ ହସ୍ପିଟାଲ ଯାଆନ୍ତୁ, ସେଠି ଗୋଟେ ରୋବୋଟ ଥିବ।
ଓକେ।
ଆପଣ ଫିଲ୍ମ ହଲ୍ ଗଲେ ସେଠି ଗୋଟେ ଲୋକମାନେ ଥିବେ, ମାନେ ଏଭ୍ରିୱେୟାର। ତାହେଲେ ମଣିଷ ଚାକିରି କୋଉଠୁ ପାଇବ?
ହଁ, ଏ ଚର୍ଚ୍ଚା ବହୁତ ମାତ୍ରାରେ ମ୍ୟାଡ଼ାମ୍ ଆଗରୁ ହେଇସାରିଛି।
ଅକୁପେସନ କୋଉଠୁ ଆସିବ? ହ୍ୟୁମାନ୍ ରିସୋର୍ସଟା କମିଯିବ,
କଥା ହେଉଛି ଏଆଇର ଇଣ୍ଟେନସନ୍ ବା ଏଆଇକୁ ସାମ୍ନାକୁ ଆଣିବାର ଇଣ୍ଟେନସନ୍ ତ ଆଦୌ ନୁହେଁ ଯେ ହ୍ୟୁମାନ୍ ରିସୋର୍ସକୁ କମ୍ କରିଦେବା, ହ୍ୟୁମାନ୍ର ବା ମଣିଷମାନଙ୍କର ଏନଗେଜମେଣ୍ଟକୁ କମ୍ କରିଦେବା, ବରଂ ତାକୁ ଆହୁରି ଇଜିଅର କିଭଳି କରାଯାଇପାରିବ ଆହୁରି।
ଏଙ୍ଗେଜମେଣ୍ଟ ଅଟୋମେଟିକ କମିଯିବ। ନାଇଁ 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 ନାଇଁ, ଏଇଟା ଆପଣ ଯଦି ଏବେ 2024ରେ ମୁଁ ଯୋଉଟା ପଢୁଥିଲି, ସେଠି ଲେଖା ହେଇଛି ଦିନକୁ ଦିନ ଲୋକ ଆଉ ଖୋଜିବେନି।
ଆଜ୍ଞା। ହୁଁ। ଆଚ୍ଛା।
ଆପଣ ଅଫିସରେ ଦେଖନ୍ତୁ, ଆଗରେ ଯେତେବେଳେ ସର୍ଭିସ ସେକ୍ଟରକୁ ଯାଉଥିଲେ ଏମ୍ପ୍ଲୟମେଣ୍ଟ କେତେ ରହୁଥିଲା, ଏବେ ଆଗକୁ ମୁଁ ଆପଣ ଏଲନ୍ ମସ୍କର ଆର୍ଟିକଲ କାହିଁକି ପଡ଼ିଲା? ସେ କାହିଁକି କହିଲେ କି ଏଇଟା ବହୁତ ଡେଞ୍ଜରିୟସ୍ ଟୁ ଦ, ମୁଁ ଦେଖିପାରୁଛି କି ଫ୍ୟୁଚର ସୋସାଇଟିରେ ସେମିତି କିଛି ଭଲ ରିଜଲ୍ଟ ପକେଇବନି। ଆପଣ ଯୋଉଟା କହିଲେ କି ଆଜି ଯୋଉ ମଡେଲ୍ସ ମାନଙ୍କ କଥା କହିଲେ, ଆପଣ ଦେଖନ୍ତୁ, ମଡେଲ ମାନଙ୍କ ପାଖରେ ସେ ଯୋଉଟା ଇଣ୍ଡିଆରୁ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି, ସେ ଯେକୌଣସି ଇଣ୍ଟେଲିଜେଣ୍ଟ ଇଣ୍ଟେଲେକ୍ଚୁଆଲ ଥଟ୍ଟାକୁ ସେ ଦେବେ କି ଆମ ଇଣ୍ଡିଆର ଏଇଟା ଆମର କ୍ୟାପାବିଲିଟି ଅଛି ଏଇଆ, ମାନେ ଆମେ ଦେଖାଉଛୁ ଇଣ୍ଡିଆର କ୍ୟାପାବିଲିଟି ଏଇଠି ଅଛି, ଆମେ ଇଣ୍ଟେଲେକ୍ଚୁଆଲ ୱେରେ ଏତିକି ଆଗକୁ ଯାଉଛୁ ଏଆଇ ଥ୍ରୋରେ, ମାନେ ଏଆଇ ଆପ୍ଲିକେସନକୁ ୟୁଜ୍ କରିକି ଗୋଟେ ଇଣ୍ଡିଆ ଏତିକି ଆଗକୁ ଯାଇପାରୁଛି। ଏଇ ଜିନିଷଟା ଆମେ ଦେଖିବା ପାଇଁ ଚାହୁଁଛୁ। ତ ଏଇଟା ଆଜିର ଦିନରେ ମୁଁ କହୁଛି ସେମିତି କିଛି ଖରାପ ଆମକୁ ଦେଖାଯାଉନି, ବଟ୍ ଯଦି ଏଇଟା ସବୁ ଜାଗାରେ ୟୁଜ୍ ହବ, ଆଉ କେହି ମଧ୍ୟ ଖୋଜିବେନି। ମୁଁ ଆପଣଙ୍କୁ କହିଲା, ମୋ ଜାଗାରେ ବସେଇ ଦେବେ, ମୋର ଭାଷା ନେଇକି ମୋତେ ଗୋଟେ ଏଆଇ କରିକିନା ଆପଣ ବସେଇଦେବେ, ଆପଣ କେବେ ମୋନାଲିସା ଗନ୍ତାୟତକୁ ଆଉ ଖୋଜିବେନି। ମୁଁ କହିଲି ନା, ତ ଆପଣ ସେମିତି ଦିନେ ଦିନେ ଚାହିଦା।
ଏଆଇ ର ବି ଗୋଟେ ଲିମିଟେସନ ଅଛି, ଯୋଉ କଥାକୁ ହୁଏତ ପ୍ରୋସେସ ଭିତରେ ଚାଲିଛି, ରିସର୍ଚ୍ଚ ଭିତରେ ଚାଲିଛି। ଆଟ୍ ପ୍ରେଜେଣ୍ଟ ଆପଣ ଗୋଟେ ହ୍ୟୁମାନ୍ ଇମୋସନକୁ ଯେମିତି ପ୍ରେଜେଣ୍ଟ କରିପାରିବେ, ସେମିତି ରିଆକ୍ଟ କରିପାରିବେ, ଗୋଟେ ଏଆଇ ର ଲିମିଟେସନ କୋଉଠି ନା କୋଉଠି ସେଠି ରହିଯାଉଛି। ହ୍ୟୁମାନ୍ ଇମୋସନକୁ ଆଟ୍ ପ୍ରେଜେଣ୍ଟ ରେଡିଲି ପ୍ରେଜେଣ୍ଟ କରିବା କୋଉଠି ନା କୋଉଠି ଟିକେ ଡିଫିକଲ୍ଟ ହେଇପାରେ।
ଟେକ୍ନୋଲୋଜିର ବ୍ୟାଡ୍ ଫ୍ୟାକ୍ଟ ଅଛି, ଗୁଡ୍ ଫ୍ୟାକ୍ଟ।
ଗୁଡ୍ ଫ୍ୟାକ୍ଟ ଅଛି,
ଦିଟା ଜିନିଷ ଅଛି। ତ ଦିଟା ଜିନିଷ ଭିତରେ ଯିଏ ଯେମିତି ୟୁଜ୍ କରିପାରିଲା। ତେଣୁକରି ଟେକ୍ନୋଲୋଜି କି ଆମେ ସବୁବେଳେ କହିବା କି ଆମେ ଗୁଡ୍ ରିଜଲ୍ଟ ଦବ, ଆଉ ଟେକ୍ନୋଲୋଜି ମୁଁ କହୁଛି ଆଜିର ଡେଟ୍ରେ ସମସ୍ତେ ୟୁଜ୍ କରିବା ଦରକାର, ବଟ୍ କେତେ ଲିମିଟ।
ଲିମିଟେସନ,
ଲିମିଟେସନ। ଆମେ ଯଦି କହିବା ବିୟଣ୍ଡ that ବୋଲି, ବିୟଣ୍ଡର କିଛି ଲିମିଟେସନ।
ତ ବେଳେ ବେଳେ କଣ୍ଟେକ୍ସଟରେ ଆମେ କହିପାରିବା ଯେ କଣ୍ଟେଷ୍ଟକୁ ଯଦି ଦେଖିବା, ବେଳେବେଳେ ସେ ଲିମିଟେସନଟା କ୍ରସ୍ କରିଯାଏ, କାରଣ ନିଜକୁ ଏଷ୍ଟାବ୍ଲିଶ କରିବାକୁ, ନିଜକୁ ରିପ୍ରେଜେଣ୍ଟ କରିବାକୁ ଆମେ ସେ ଲିମିଟେସନ, ଓଭର ଦ ଲିମିଟେସନ ମଧ୍ୟ ଚିନ୍ତା କରିଯାଉ, ଯୋଉ କଥାକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି। ଯଦି ଏଆଇ କ୍ରିଏସନର କଥା କହିବା, ଏଆଇ ଇନଫ୍ଲୁଏନ୍ସରଙ୍କ କଥା କହିବା ଏବଂ ତାକୁ ନେଇକି ସାରା ଦୁନିଆର ମତକୁ ଆମେ ଦେଖିବା, ଭିନ୍ନ ଭିନ୍ନ ମତ ଆସିବା ସ୍ୱାଭାବିକ। ଏ ଆସୁଛି ମଧ୍ୟ, ତାକୁ ତର୍ଜମା କରାଯାଉଛି କି କେତେ ତାର ମାନେ ପ୍ରୋଜ୍ ଆଣ୍ଡ କନ୍ସକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ପ୍ରକୃତରେ ସେଇଟା ନୁହେଁ। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଏଆଇର ବିଭିନ୍ନ କଣ୍ଟେଷ୍ଟ ଆମେ ଦେଖୁଥିଲେ ପୂର୍ବରୁ, ବର୍ତ୍ତମାନ ବ୍ୟୁଟି କଣ୍ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବା ବ୍ୟୁଟି କଣ୍ଟେଷ୍ଟ ସାମ୍ନାକୁ ଆସୁଛି। ପ୍ରଥମ ଥର ପାଇଁ ଏଭଳି କିଛି ଗୋଟେ କଣ୍ଟେଷ୍ଟ ହେଉଛି ଏବଂ ଏ କଣ୍ଟେଷ୍ଟର ଆଉଟକମ୍କୁ ଯଦି ଆମେ ବୁଝିବା, ଯେଉଁ କଥା ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ ପଏଣ୍ଟ ଆଉଟ୍ କଲେ, ପ୍ରକୃତରେ କମ୍ପିଟିସନରେ ନିଜକୁ ଜାହିର କରିବା, ନିଜକୁ ପ୍ରେଜେଣ୍ଟ କରିବା, ନିଜକୁ ଏଷ୍ଟାବ୍ଲିଶ କରିବା ବା ନିଜକୁ ଅଧିକ ଭଲ ବୋଲିକି ବିକଶିତ କରିବାର ଯେଉଁ ମାନସିକତା ଥାଏ, ତା ଭିତରେ କିଛି ଡାର୍କ ସାଇଡ୍କୁ ଆମେ ଇଣ୍ଡିକେଟ୍ କରିଦେଉଛେ କି, ଅଜାଣତରେ ହଉ ପଛେ କି ସେମିତି କିଛି ଦିଗ ଆସିଯାଉଛି କି, ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ଆଧାର ହେଇପାରେ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ ତା ଦେହରେ ଆମେ ଉପଲବ୍ଧିକୁ ଦେଖିବା ଏବଂ ଇଣ୍ଡିଆର ଯେ ମଡେଲ ଅଛନ୍ତି, ଏଆଇ ମଡେଲ ଯାରା, ସିଏ ବର୍ତ୍ତମାନ 10th position ଭିତରେ ଆସୁଛନ୍ତି, ଟପ୍ 10 ଭିତରେ ତାଙ୍କ ପୋଜିସନ୍ ରହୁଛି। ତେଣୁ କଥା ହେଉଛି ଆମେ ବି ସେ ଦୌଡ଼ରେ ଅଛନ୍ତି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସେମାନଙ୍କୁ ଯେଉଁ ଟାସ୍କ ଦିଆଯିବ, ପୂର୍ବରୁ ଯାହା ଟାସ୍କ ସେମାନେ କରିଛନ୍ତି ଏବଂ ପ୍ରେଜେଣ୍ଟ ଟାସ୍କରେ ସେମାନେ କେତେ ବେଟର ପରଫର୍ମ କରିପାରିବେ, ତାକୁ ଗୋଟେ କ୍ରାଇଟେରିଆ ଭିତରେ ନିଆଯିବ ଏବଂ ତାଙ୍କୁ ଜଜ୍ କରୁଥିବା ଯେଉଁ ଜଜ୍ ମାନେ ରହିବେ, ସେମାନଙ୍କ ଭିତରୁ 2 ଜଣ ମଧ୍ୟ ଏଆଇ ଜଜ୍ ରହିବେ। ତେଣୁ ଇଏ ପୁରା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଉଟକମ୍ ହିଁ କୁହାଯାଇପାରିବ, କିନ୍ତୁ ଆର ବ୍ୟାଡ୍ ସାଇଡ୍ ବା ଡାର୍କ ସାଇଡ୍ ସେଇଟା କୋଉଠି ନା କୋଉଠି ଆକୁ ପ୍ରଭାବିତ କରିବ କି ଆଗାମୀ ସମୟରେ, ଶ୍ରୀଯୁକ୍ତ ବିନାୟକ ସାହୁ?
ନାଇଁ, ଯଦି ନର୍ମାଲ ବ୍ୟୁଟି କମ୍ପିଟିସନ୍ ସହିତ ଏକୁ ଆମେ ହେଉଛି କମ୍ପେୟାର କରିବା, ତ ନର୍ମାଲ ବ୍ୟୁଟି କମ୍ପିଟିସନ୍ ସହିତ ୟାର କୌଣସି ପ୍ରକାର ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ।
ଏଇଟା ଗୋଟେ ଭର୍ଚୁଆଲ ବ୍ୟୁଟି କମ୍ପିଟିସନ୍, ଯେଉଁମାନେ ଭର୍ଚୁଆଲ ମଡେଲ ଅଛନ୍ତି ତାଙ୍କ ସହିତ। ତ ୟାର ଡାର୍କ ସାଇଡ୍ କିଛି ସେମିତି ରହିବ ନାହିଁ। ଯେଉଁ ମଡେଲ ମାନେ, ଯେଉଁ ଆର୍ଟିଫିସିଆଲ ମଡେଲ ମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆମେ କହିବା ଯେମିତି ରୋବୋଟିକ୍ସ କମ୍ପିଟିସନ୍ ଆମର ହୁଏ, ଏଟା ୱାନ୍ ଟାଇପ୍ ଅଫ୍ ଏଆଇ ରୋବୋଟିକ୍ସର କମ୍ପିଟିସନ୍। ଏଠି ତ ରୋବୋଟିକ୍ସ ନାହିଁ, ଏଆଇ ମଡେଲର କମ୍ପିଟିସନ୍। ଆମେ ବିଭିନ୍ନ ସମୟରେ ରୋବୋଟିକ୍ସ କମ୍ପିଟିସନ୍ କରିଥାଉ ଯେ କେଉଁ ରୋବୋଟ କେତେ ଭଲ ପରଫର୍ମ କରୁଛି।
ନାଇଁ, ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି, ଆପଣ ବୋଧହୁଏ ସେ ଅର୍ଥରେ ବୁଝିଗଲେ ଯେ ରିପ୍ଲେସିଂ ଦ ମାନେ ରିଏଲ୍ ବ୍ୟୁଟି କଣ୍ଟେଷ୍ଟ, ସେଟାକୁ ତ କେବେ ରିପ୍ଲେସ୍ ହେଇପାରିବନି, ସେ ତ ତା ଜାଗାରେ ରହିଛି। କିନ୍ତୁ କଥା ହେଉଛି ଯେ ନିଜକୁ ଏଷ୍ଟାବ୍ଲିଶ କରିବାର ଯେଉଁମାନେ ଇନଫ୍ଲୁଏନ୍ସର ମାନେ ରହିଲେ, ଯେଉଁମାନେ କ୍ରିଏଟର ମାନେ ରହିଲେ, ସେମାନେ ବେଳେବେଳେ ହ୍ୟୁମାନ୍ ଇମୋସନକୁ ନେଇକି ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେତେ ମାତ୍ରାରେ ଯୋଡ଼ି ପାରିବେ, କେତେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ, ଏ ପ୍ରକାର ପ୍ରୟାସ ରହିଥାଏ। ତେଣୁ ତାର କିଛି ଅଦର ଇମ୍ପାକ୍ଟ ବା କିଛି ଆଉଟକମ୍ ଏମିତି ଆଗକୁ ଆସିପାରେ କି, ଯେଉଁଟା କିଛି ଗୋଟେ ନକାରାତ୍ମକ ପ୍ରଭାବ ପକେଇ ଦେଇପାରେ?
ନାଇଁ, ସବୁ ଦିଗର ନକାରାତ୍ମକ ରହିବ, ସକାରାତ୍ମକ ବି ରହିବ।
ରହିବ।
ତେଣୁ ଯେଉଁ ଅନୁସାରେ ଟ୍ରେଣ୍ଡ କରାଯିବ, ଆପଣ ମଡେଲଟାକୁ ଯଦି ପଜିଟିଭ ୱେରେ ଟ୍ରେଣ୍ଡ କରିବେ, ସେ ପଜିଟିଭ ଇନଫ୍ଲୁଏନ୍ସ କରିବ। ତାକୁ ଯଦି ଆପଣ ନେଗେଟିଭ ଡାଟା ସେଟ୍ ଦେବେ, ସେ ନେଗେଟିଭ ୱେରେ ଇନଫ୍ଲୁଏନ୍ସ କରିବ। କାରଣ ତାର ମୂଳତଃ କିଛି ଚିନ୍ତା କରିବାର ଶକ୍ତି ନାହିଁ। ତାକୁ ଯେଉଁ ଅନୁସାରେ ଟ୍ରେନିଂ ଦିଆଯିବ, ତାକୁ ଯେଉଁ ଅନୁସାରେ ତାର ନ୍ୟୁରାଲ ନେଟୱାର୍କ ଦିଆଯିବ, ସିଏ ସେଇ ଅନୁସାରେ କାମ କରିବ। ତେଣୁ ଯିଏ ତାର କ୍ରିଏଟର ରହିବ, ସିଏ କେଉଁ ଅନୁସାରେ ନିଜ ମଡେଲଟାକୁ ଟ୍ରେଣ୍ଡ କରିବ। ଯଦି ମଡେଲଟାକୁ ଖରାପ ଦିଗରେ ଟ୍ରେଣ୍ଡ କରିବ, ତାହେଲେ ସେ ଖରାପ ଦିଗରେ କାମ କରିବ। କାହିଁକିନା ନର୍ମାଲ ହ୍ୟୁମାନ୍ ବିଙ୍ଗ ବି ଦେଖନ୍ତୁ, ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ବହୁତ ନର୍ମାଲ ଭଲ ଇନଫ୍ଲୁଏନ୍ସ କରୁଛନ୍ତି, କିଛି ଜଣ ସେଇ ଇନଫ୍ଲୁଏନ୍ସର କାମରେ ବି ନର୍ମାଲ ହ୍ୟୁମାନ୍ ବିଙ୍ଗ କିଛିଟା ସୋସାଇଟି ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଉଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ୟୁଜ୍ କରିକି।
ଏକଦମ।
ତେଣୁ ଏଠି ଯେଉଁ ଏଆଇ ମଡେଲ କ୍ରିଏଟର ମାନେ ରହିଲେ, ସେ କ୍ରିଏଟରଙ୍କ ଉପରେ 100% ଡିପେଣ୍ଡ କରୁଛି ଯେ ସେମାନେ ନିଜ ମଡେଲଟାକୁ କେମିତି କ୍ରିଏଟ୍ କରୁଛନ୍ତି, ତାକୁ କେମିତି ଟ୍ରେଣ୍ଡ କରୁଛନ୍ତି, ସେ ଅନୁସାରେ ତାଙ୍କ ମଡେଲଟା କାମ କରିବ। ଏଠି ମଡେଲର ନିଜର କିଛି ବାହାଦୁରୀ ରହିବ ନାହିଁ ବିଶେଷ।
ଏକ୍ଜାକ୍ଟଲି। ନାଇଁ, ମୁଁ ଏକ୍ଜାକ୍ଟଲି ସେଇ ଦିଗକୁ ହିଁ ପଏଣ୍ଟ ଆଉଟ୍ କରୁଛି। ଯେଉଁମାନେ କ୍ରିଏଟର ଅଛନ୍ତି ବା ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଫିଡ୍ ଦେଉଛନ୍ତି ବା ତାକୁ ଡେଭଲପ୍ କରୁଛନ୍ତି, ତ ସେ ଯେଉଁ କମ୍ପିଟିଟିଭ୍ ମାଇଣ୍ଡସେଟ୍ରେ ସେମାନେ ଏମିତି ଏକ ସ୍ଥିତିକୁ, ଏମିତି ଗୋଟେ ଯେଉଁ କଥା କହିଲେ, ନେଗେଟିଭ୍ ଫିଡ୍ ଅଧିକ ହେଇଯିବନି ତ, ଯାହାଫଳରେ କି କେଉଁଠି ନା କେଉଁଠି ସମାଜର କିଛି ବି ଅଂଶରେ ଆର ଗୋଟେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଯାଇପାରେ। କାରଣ କଣ୍ଟେଷ୍ଟ ଆଗରୁ ଯାହା ଆମେ ଦେଖୁଥିଲୁ ଯେ କଣ୍ଟେଷ୍ଟ ପରଫର୍ମାନ୍ସକୁ ନେଇକି ହେଉଥିଲା, କିଏ କେତେ ବେଟର ପରଫର୍ମ କରିପାରିବ, କିଏ କେତେ ବେଟର ଟାସ୍କ ହ୍ୟାଣ୍ଡେଲ୍ କରିପାରିବ। ବର୍ତ୍ତମାନ ବ୍ୟୁଟିକୁ ନେଇକି ଯେତେବେଳେ କଣ୍ଟେଷ୍ଟ ହେବା ଆରମ୍ଭ ହୋଇଯାଇଛି ଏବଂ ତା ଦେହରେ ଇଏ ଗୋଟେ ଗୋଟେ କାଟାଗୋରୀ ଭିତରେ ଆସୁଥାଇପାରେ, କିନ୍ତୁ ଏଇଠି ନିଜକୁ ଏଷ୍ଟାବ୍ଲିଶ କରିବା ବା ନିଜର ପ୍ରଡକ୍ଟକୁ ଏଷ୍ଟାବ୍ଲିଶ କରିବାର ଯେଉଁ ପ୍ରତିଯୋଗିତା ଭିତରେ ଲିମିଟେସନ୍ କ୍ରସ୍ କରିବାର ଚାନ୍ସେସ୍ ବି ରହିଛି। ତେଣୁ ତାକୁ ଆମେ ଇଗ୍ନୋର କରିପାରିବା କି?
ନାଇଁ, ତାକୁ ଆମେ ଇଗ୍ନୋର କରିପାରିବା ନାହିଁ, କାହିଁକିନା ଯେଉଁ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ରିଏଟ୍ ହେଉଛି, ତା ପଛରେ କୋଉଠି ନା କୋଉଠି ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଗୋଟେ ଗଡ୍ ଗିଫ୍ଟେଡ୍ ସିଏ ଅଛି।
କାମ କରୁଛି।
ତେଣୁ ଗଡ୍ ଗିଫ୍ଟେଡ୍ ଯେଉଁ ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଅଛି, ଓଭିୟସଲି କାହାର ପଜିଟିଭ୍ ମାଇଣ୍ଡ ସେଟ୍ ଅଛି, କାହାର ନେଗେଟିଭ୍ ମାଇଣ୍ଡ ସେଟ୍ ଅଛି। ଯଦି ଗୋଟେ ନେଗେଟିଭ୍ ମାଇଣ୍ଡ ସେଟ୍ ଲୋକ ସିଏ ହେଇଗଲା ଟ୍ରେନର, ସିଏ ଡାଟା ସେଟ୍ ସେ ଅନୁସାରେ ଦେଲା, ତାହେଲେ ତା ମଡେଲ ସେ ଅନୁସାରେ କାମ କରିବ। ଯେମିତି ଆମେ କହିଲେ, ସୋସିଆଲ ମିଡ଼ିଆକୁ ବହୁତ ସାରା ଲୋକ ତାକୁ ଭଲରେ ଇନଫ୍ଲୁଏନ୍ସ କରୁଛନ୍ତି, ବହୁତ ସାରା ଲୋକ ନିଜର ଫଲୋଅର କମେଇବା ପାଇଁ ତାକୁ ନେଗେଟିଭ୍ ୱେରେ ୟୁଜ୍ କରୁଛନ୍ତି ଏବଂ ବହୁତ ସହଜରେ ଫଲୋଅର ପାଇଯାଉଛନ୍ତି, ଫିଡ଼ବ୍ୟାକ୍ ପାଇ ଫଲୋ ବ୍ୟାକ୍ ପାଉଛନ୍ତି। ତେଣୁ ଏଠି ଡିପେଣ୍ଡ କରିବ ଯେ ସେ ତାକୁ କେମିତି ୟୁଜ୍ କରାଯାଉଛି। ଏବଂ ଯେହେତୁ ୟା ଉପରେ ବର୍ତ୍ତମାନ କିଛି ରେଗୁଲେସନ୍ ନାହିଁ ବା ସେଭଳିଆ ରେଗୁଲେସନ୍ ନାହିଁ, ନିଶ୍ଚିତ ଭାବରେ ଆଗକୁ ରେଗୁଲେସନ୍ ଆସିପାରେ ଯେ ତାକୁ କେମିତି ୟୁଜ୍ କରାଯିବ, କେମିତି ୟୁଜ୍ କରାଯିବ ନାହିଁ।
ଆଜ୍ଞା, ସେଇଟା ହିଁ କଥା କହୁଛି ଯେ ମୋରାଲ ଗ୍ରେ ଏରିଆ ଯେଉଁଟାକୁ ନେଇକି ଅନ୍ତତଃ ଚର୍ଚ୍ଚା କରିବାର ଆବଶ୍ୟକତା ହୁଏତ ଆଗକୁ ପଡ଼ିପାରେ, ହୁଏତ ତା ଉପରେ ଚର୍ଚ୍ଚା କରିବାକୁ ବାଧ୍ୟ ହେବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ଆଗକୁ ପଡ଼ିବ।
ବର୍ତ୍ତମାନ ଇଏ ଗୋଟେ ପ୍ରାଥମିକ ସ୍ତରରେ ଯେତେବେଳେ ପ୍ରଥମେ ଆସୁଛି, ତ ତାର ଆଉଟକମ୍ଟାକୁ ଦେଖିବାକୁ ସମସ୍ତେ ଆଗ୍ରହୀ ଅଛନ୍ତି ଯେ ପ୍ରକୃତରେ କେଉଁ ପାରାମିଟରରେ ମାନେ କଣ୍ଟେଷ୍ଟ ହେଉଛି ଏବଂ ତାର ୱିନର କେମିତି ଚୟନ କରାଯାଉଛି, କ'ଣ ଆଉଟକମ୍ ଆସୁଛି। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ପ୍ରକୃତରେ ଇଏ ଗୋଟେ ଆସ୍ପେକ୍ଟ, ତାକୁ ଆମେ ବହୁତ ମାତ୍ରାରେ ଇଗ୍ନୋର କରିପାରିବାନି, ଯେଉଁଟାକି ମୋରାଲିଟି ର ଫ୍ୟାକ୍ଟ ରହିଛି, ତାର ଗୋଟେ ଗ୍ରେ ସାଇଡ୍ ରହିଛି, ଯେଉଁଟାକୁ ଆମେ ଏପର୍ଯ୍ୟନ୍ତ ବହୁତ ମାତ୍ରାରେ ଟଚ୍ କରିନାହାନ୍ତି। ଯିଏ କ୍ରିଏଟର ଅଛନ୍ତି ଫାର୍ଷ୍ଟ ଟାଇମର ଯେତେବେଳେ, ତ ସ୍ୱାଭାବିକ ଭାବେ ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବାର ପ୍ରୟାସ ରହିଥିବ। ଆର ଆଉଟକମ୍ କ'ଣ ହେବ ଏବଂ ଏଆଇ କଣ୍ଟେଷ୍ଟର ଡାର୍କ ସାଇଡ୍ ଯଦି କିଛି ଆସିବ, ତାହେଲେ ତାକୁ କେମିତି ତର୍ଜମା କରାଯିବ? ଆଜ୍ ଏ ହୋଲ୍ ୱାର୍ଲଡ ଆକୁ ଦେଖିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ମିସ୍ ଏଆଇ ଯୋଉଟା ରିପ୍ରେଜେଣ୍ଟ କରାହେଉଛି ଇଣ୍ଡିଆ ତରଫରୁ, ଏଇଟା ଗୋଟେ ଗୁଡ୍ ମେସେଜ ପଠେଇଛନ୍ତି କି ହେଲ୍ଥ ଉପରେ ସେମାନେ ଆକ୍ଚୁଆଲି ଆୱାରନେସ୍ କରିବା ପାଇଁ ଚାହୁଁଛନ୍ତି।
କରିବା ପାଇଁ ଯାଉଛନ୍ତି, ରାଇଟ୍।
ଆପଣ ଜାଣିଥିବେ, କାଲି ହେଲା ୟୋଗା ଡେ ରହୁଛି, ତ ଇଣ୍ଡିଆର ରିପ୍ରେଜେଣ୍ଟ ଯିଏ କରୁଛନ୍ତି ସେ ହେଲା ଆମର ଜରା। ଏଆଇ ଗୋଟେ ରିଭଲ୍ୟୁସନ ତିଆରି କରୁଛି ଡିଜିଟାଲ ପ୍ଲାଟଫର୍ମରେ। ଆଉ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଜାଣିଛନ୍ତି ଜରାର କେତେ ଇନଷ୍ଟାଗ୍ରାମରେ ଫଲୋଅର ଅଛନ୍ତି, ମାନେ ମ୍ୟାକ୍ସିମମ୍ ସେ ତାଙ୍କର ଯାହା ମୁଁ ଦେଖୁଥିଲି, ସେ ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର ବଢୁଛନ୍ତି ଆଉ ସେ ବେଶୀ ହେଲ୍ଥ ଟିପ୍ସ ଉପରେ ଦଉଛନ୍ତି, ୟୋଗା ଉପରେ ଦଉଛନ୍ତି, ମାନେ ସେ କିଛି ଗୋଟେ ମେସେଜ ଦଉଛନ୍ତି ଯୋଉଟା ଲୋକମାନଙ୍କ ଉପରେ ଭଲ ଇନଫ୍ଲୁଏନ୍ସ ମଧ୍ୟ ପକାଉଛି।
ଫଲୋଅର୍ସ ଅଛନ୍ତି।
ଆମର ଯୋଉ ଯିଏ ଏଇଟାକୁ ଗୋଟେ ମୋବାଇଲ କମ୍ପାନୀ ଏଟାକୁ ତିଆରି କରିଛନ୍ତି, ଜରା ଗୋଟେ ଇଣ୍ଟେଲେକ୍ଚୁଆଲ, ଯେମିତି ସେ କହିଲେ ସେ ଗୋଟେ ମଣିଷ ତିଆରି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ କମ୍ପିଟିସନ ୱାର୍ଲଡ ଟୁରେ ହେଉଛି, ସେଠି ଆମର ଇଣ୍ଡିଆ ରିପ୍ରେଜେଣ୍ଟ କରୁଛନ୍ତି କି ଇଣ୍ଡିଆ ଏତିକି ଡେଭଲପମେଣ୍ଟ ହେଇଗଲାଣି, ଆମେ ଡିଜିଟାଲ ପ୍ଲାଟଫର୍ମରେ ଏତିକି ଆମର କ୍ୟାପାସିଟି କ୍ୟାପାବିଲିଟି ଅଛି ଯେ ଆମେ ବର୍ତ୍ତମାନ ତାଙ୍କ ସହିତ ୱାର୍ଲଡ ରିପ୍ରେଜେଣ୍ଟ ଇଏରେ ଏଆଇ ଥ୍ରୋରେ ମଧ୍ୟ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଯୋଉ ଜରା ଆମର ମଡେଲ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଗୋଟେ ହେଲ୍ଥ ମେସେଜ ଦେଇପାରୁଛୁ। It is a huge success for the India digital, ଯୋଉ ଆମେ କହୁଛୁ ଡିଜିଟାଲ ଇଣ୍ଡିଆ ଯୋଉଟା କୁହାଯାଉଛି, ତା ପାଇଁ ଏଇଟା ଗୋଟେ ଭଲ ଏକ୍ଜାମ୍ପଲ ହବ। ଆପଣ ଯୋଉଟା କହିଲେ ବ୍ଲାକ୍ ସାଇଡ୍, ଯୋଉଟା ଆପଣ ମୋତେ ପଚାରିଲେ, ଦେଖନ୍ତୁ, ବର୍ତ୍ତମାନ ଯାଏ ସବୁ ଜିନିଷର ଗୋଟେ ସାଇଡ୍ ଅଛି, ପ୍ଲସ୍ ସାଇଡ୍ ଆଉ ମାଇନସ୍ ସାଇଡ୍। ସବୁ electronic device in the sense plus and minus ଥାଏ। ଏଇଥିରୁ କିନ୍ତୁ ଆମମାନଙ୍କ ଉପରେ ଯୋଉ ୟୁଥ୍ ଯେଉଁମାନେ ଅଛୁ, ସେଇଥିରୁ ଆମେ କ'ଣ ଆକ୍ସେପ୍ଟ କରିବା? ନେଗେଟିଭ୍ ବେଶୀ ଜିନିଷ ଆସୁଛି, ପଜିଟିଭ୍ ବେଶୀ ଜିନିଷ ଆସୁଛି, ଆମର ଲାଇଫ୍ ଉପରେ କେମିତି ସେଟା ଇମ୍ପାକ୍ଟ ରିଫ୍ଲେକ୍ଟ କରିବ ଆଉ ସୋସାଇଟି ଉପରେ କ'ଣ ରିଫ୍ଲେକ୍ଟ କରିବ? ଆଜିର ଡେଟ୍ରେ ଆପଣ ଜାଣିଥିବେ, ଆମେ ଘରେ ଘରେ ବସିଲେ ମଧ୍ୟ ସମସ୍ତେ ଗୋଟେ ଡିଭାଇସ୍ ଉପରେ ଡିପେଣ୍ଡ କରୁଛୁ। ଆମେ ସମସ୍ତେ ଘର ଭିତରେ ଗୋଟିଏ ଘରେ ବସିଥିଲେ ମଧ୍ୟ ଆମେ କିଏ କାହା ସହିତ କଥା ହଉନୁ। ଆମେ ସମସ୍ତେ ଗୋଟେ ମୋବାଇଲ, ମାନେ ଗୋଟେ ଡିଜିଟାଲକୁ ଧରିକି ଆମେ ବସୁଛୁ। ତ ଏଇଥିରୁ ଆପଣ ବୁଝନ୍ତୁ, ମଣିଷ ସମାଜ ଭିତରେ ମଣିଷ ଗାୟବ ହେଇଗଲାଣି। ଆମେ ସମସ୍ତେ ଡିଜିଟାଲ ଟେକ୍ନୋଲୋଜି ସହିତ ଏତେ ଆଟାଚମେଣ୍ଟ ବଢ଼ିଗଲାଣି। ଗୋଟେ ଘର ଭିତରେ ବାପା ମା, ପୁଅ ଝିଅ ବସିଥିବେ, କିନ୍ତୁ କିଏ କାହା ସହିତ କଥାବାର୍ତ୍ତା ନାହିଁ। ଆମେ ସମସ୍ତେ ଡିଜିଟାଲକୁ ଏତେ ଆମର ନିଜର କରିଦେଲୁ। ତ ଏଇ ଜାଗାରେ ଏଆଇ ତାର ମାର୍କେଟ ବଢ଼େଇ ଦେବନି ବୋଲି ଆପଣ କେମିତି କହିପାରିବେ? ଏଆଇ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ପିଲାଟେ କୋଶ୍ଚିନ୍ ପଚାରୁଛି, ସେ ଆନ୍ସର ପାଉନି, ସେ ସାଙ୍ଗେ ସାଙ୍ଗେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ଆପ୍ ଅଛି ଲୋଡ୍ କଲା, ଯୋଉ ଡିଜିଟାଲ ଚାଟ୍ ଅଛି ତାରେ ପଚାରିଦେବ, ସେ ଆନ୍ସର ପାଇଯିବ, ସେ ଆଉ କାହାକୁ ଖୋଜିବନି।
ନାଇଁ ମ୍ୟାଡ଼ାମ, ପଏଣ୍ଟ ସେଇଠି ନୁହେଁ।
ତେଣୁକରି
ପିଲାଟା ପାଇଁ ତ ଯଦି ନ ଖୋଜିବ ତା ପାଇଁ ତ ସହଜ ହେଇଯିବ, ତାକୁ ତ ଗୋଟେ ବେଟର ରେଫରେନ୍ସ ମିଳିଯିବ।
ତା ମାନେ କ'ଣ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ।
କିନ୍ତୁ ନାଇଁ ମ୍ୟାଡ଼ାମ, ଏଠି କଥା ହଉଛି ଯଦି ପିଲାଟି ପ୍ରପର ଭାବରେ ଗାଇଡ୍ ହେଉଛି ତାହେଲେ ଠିକ୍ ଅଛି, ଯଦି ମିସଗାଇଡ୍ ହେଉଛି
ୟେସ୍,
ୟେସ୍,
ଯଦି ତାର କିଛି ଆଜ୍ଞା।
ରାଇଟ୍, ସେଇ ଜିନିଷଟା ମୁଁ ଆପଣଙ୍କୁ କହିଲି। ଯଦି ଏଇ ଜିନିଷଟା ଆସିବ, ମନେକର ତାର ଯୋଉ ବ୍ୟାଡ୍ ଇମ୍ପାକ୍ଟ ଯଦି ସେ ଶିଖିବାକୁ ଚାହିଁଲା, ତ ବ୍ୟାଡ୍ ଜିନିଷ ମଧ୍ୟ ଗ୍ରହଣ କରିବ। ସୋସାଇଟିରେ ଆମେ କାଲି କୋଉ ଜିନିଷଟା ଆମର ଆସିବ ଆମେ ମଧ୍ୟ ସିଓର କରିପାରିବା ନାହିଁ।
ଏକ୍ଜାକ୍ଟଲି।
ତେଣୁକରି ଆ ପାଇଁ ଯେମିତି ଆପ୍ଲିକେବୁଲ ଯେତେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମୁଁ ଜାଣିଛି, ଆପ୍ଲିକେସନ ଯେତିକି ଆସିବ ସେତିକି ଭଲ, ଯେତିକି ଆମେ ଆଗକୁ ଟେକ୍ନୋଲୋଜି ଶିଖିବା ଭଲ। କିନ୍ତୁ ତାର ଗୋଟେ ଜିନିଷ ରହିଛି, ଆମେ ତାକୁ କେତେ ଦୂର ଚେକ୍ କରିକି ରଖିପାରୁଛୁ, କେତେ ଦୂର ଆମର ମନେକର ଗୋଟେ ଡାଟା ଆସିବ, 2024 ଡାଟା କହୁଛି ଏତିକି ପିଲା ସୋସିଆଲ ମିଡିଆ ଦ୍ୱାରା ସୁଇସାଇଡ୍ ହେଉଛନ୍ତି, ସେ ଦେଖି କିଛି ଗୋଟେ ବ୍ୟାଡ୍ ମାନେ ତାଙ୍କର ଗୋଟେ ମାଇଣ୍ଡ ସାଇକୋଲୋଜି ଗୋଟେ ଡ୍ୟାମେଜ ହେଉଛି।
ଓକେ।
ତ ଏମିତି ଯଦି ଡାଟା କିଛି ଆସିବ, ଯେମିତି ହେଲେ ଟେକ୍ନୋଲୋଜି ଉପରେ ଗୋଟେ କିଛି ଗୋଟେ ଆପ୍ଲିକେସନକୁ ବାଲାନ୍ସ ଲାଗିବ। ନହେଲେ ଯଦି କିଛି ଡାଟା ଆସିବନି, ତାହେଲେ ଡାଟା ସୋର୍ସ ସବୁବେଳେ କହେ କି ଆପଣ ଇଣ୍ଡିଆରେ କେତେ କ'ଣ ଚାଲିଛି ଆଉ କୋଉ ଟାଇପ୍ର କ୍ରାଇମ୍ ଚାଲିଛି। ଯଦି ଏଇଟା କ୍ରାଇମ୍ ସିଣ୍ଡିକେଟ୍ ଭିତରେ ଆସୁନାହିଁ, ଟେକ୍ନୋଲୋଜି ଆପଣଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି କିଛି କରିନି, ଯଦି ସୋର୍ସେସ୍ ଆସିବନି, ତାହେଲେ ଇଣ୍ଡିଆରେ ମଧ୍ୟ ସେଇ ଟାଇପ୍ର କୌଣସି ପ୍ରକାର ଆପଣ ଚେକ୍ ଲଗେଇ ପାରିବେ ନାହିଁ।
ଓକେ।
କାରଣ ଛୋଟରୁ ଛୋଟ ମୋବାଇଲ ଦେଖିବେ, ସେଠି ସବୁ କିଛି ଆପ୍ଲିକେବଲ୍ ହେଉଛି, ମାନେ ଇଜି ଟୁ ଆପ୍ଲିକେସନ ଆପଣ ଲୋଡ୍ କରିପାରୁଛନ୍ତି। ଏଇଟା ଡିପେଣ୍ଡ କରେ, ଭାଇ ଯେମିତି କହିଲେ, ଆମର ଇଣ୍ଟେଲିଜେଣ୍ଟ କେତେ ଅଛି, ହ୍ୟୁମାନ୍ ତାକୁ ଗୋଟେ ଚଲାଉଛି। ତ ହ୍ୟୁମାନ୍ ଇଣ୍ଟେଲିଜେଣ୍ଟ ତାକୁ ଚଲାଉଛି ମାନେ ଆମେ ସେତିକି ନିଜ ଭିତରେ ଯେଉଁ କହନ୍ତି କନଫିଡେଣ୍ଟ ରହିବା ଦରକାର ଅଛି, ଆଉ with knowledge source of information ସହିତ ତାକୁ ଗୋଟେ ଆପ୍ଲିକେସନକୁ ଆପ୍ଲାଏ କରିବା ଦରକାର ଅଛି। ଆପଣଙ୍କ ପାଖେ ଯଦି ଇନଫର୍ମେସନ ସୋର୍ସ ନଥିବ, ଆପଣ ଜାଣିନଥିବେ ଏଇଟା ବ୍ୟାଡ୍ ହେବ କି ଖରାପ ହେବ କିମ୍ବା ଭଲ ହେବ, ଆପଣ ଯଦି ଥରେ ୟୁଜ୍ କରିଦେବେ, ଆପଣ ଜାଣିଛନ୍ତି ବହୁତ ଜାଗାରେ ଆର ମଧ୍ୟ ଡିମେରିଟ୍ ମଧ୍ୟ ଦେଖାଯାଉଛି। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଟପିକ୍ କହିଲେ କି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ର୍ୟାମ୍ପ ଶୋ ହେବ, ସେଠି ଗୋଟେ ମହିଳା ରିପ୍ରେଜେଣ୍ଟ କରୁଛନ୍ତି, ଏଠି କେବଳ ଆମର ଇଣ୍ଡିଆ ଡିଜିଟାଲରେ ଆମେ ଏତିକି ଡେଭଲପମେଣ୍ଟ ହେଇଛୁ, ତାକୁ ୱାର୍ଲଡ ରିପ୍ରେଜେଣ୍ଟ କରୁଛନ୍ତି ହେଲ୍ଥ ରିଲେଟେଡ୍ ଇସ୍ୟୁରେ ସେ ଯେ ମଡେଲ୍ସ କହୁଛନ୍ତି। ତ ଏଇଟା ମୁଁ ଭାବୁଛି ଭାରତ ପାଇଁ ଗୋଟେ ଭଲ ମେସେଜ ଆସିବ।
ଏକଦମ।
ଆଉ ଯେହେତୁ କି ଆମେ ୟୋଗା ଡେ, ଆପଣ ଜାଣିଛନ୍ତି ୟୋଗା ଭାରତ ବର୍ଷରେ ପୃଥିବୀ କି ଯଦି ୟୋଗା କିଏ ଦେଖେଇଛନ୍ତି ସେ ହେଲା ଆମ ଭାରତ। ତେଣୁକରି ଏଇ ଜିନିଷଟା ଆମର ଥିମ୍ ରହୁଛି ଭାରତର କି ଆମେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ୱେରେ ଆମେ ତାକୁ ଦେଖାଉଛୁ ୱିଦାଉଟ୍ ଯେଉଁ କହନ୍ତି ଡିଜିଟାଲ ୱେରେ। ଡିଜିଟାଲ ଇଣ୍ଡିଆ ମାନେ ଡିଜିଟାଲ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟକୁ ଗୋଟେ ମହିଳା ରିପ୍ରେଜେଣ୍ଟ କରୁଛି। That is the theme of the India ଯୋଉଟା ମୁଁ ଦେଖିଲି।
ଓକେ, ଆମେ ଜାରାର ପ୍ରୋଫାଇଲ, ଜାରାଙ୍କ ପ୍ରୋଫାଇଲକୁ ଯଦି ଦେଖିବା, ଜାରା ସାତଭରି ଯିଏକି
ତ ଜରାଙ୍କର ମଧ୍ୟ ପପୁଲାରିଟି ସେତିକି ଅଛି। ରାଇଟ୍,
ବାରି
ଏଆଇ ମଡେଲ ରହିଛନ୍ତି ଏବଂ ସିଏ 1500 ଏଣ୍ଟ୍ରି ଭିତରେ ବର୍ତ୍ତମାନ ଟପ୍ 10ରେ ଆସିଛନ୍ତି।
ଟପ୍ 10 ଅଛନ୍ତି।
ଆମେ ପୋଟେନ୍ସିଆଲ ଆଧାରରେ ଯଦି ଦେଖିବା, ଯେଉଁ କଥା ଆପଣ କହିଲେ ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ସାରା ବିଶ୍ୱକୁ ଆଟ୍ରାକ୍ଟ କରୁଛି। ଯେହେତୁ ହେଲ୍ଥ ସେକ୍ଟରରେ ଇଣ୍ଡିଆ କେଉଁଠି ନା କେଉଁଠି, ଭାରତ କେଉଁଠି ନା କେଉଁଠି ଗୋଟେ ଭଲ ସ୍ଥିତିରେ, ଗୋଟେ ଆମେ କମ୍ପାରିଜନ୍ ବା ଗୋଟେ ସାମଗ୍ରିକ ଭାବେ ଯଦି ଦେଖିବା ସବୁ ପ୍ରକାର ବ୍ୟବସ୍ଥା ଭିତରେ।
ମାନେ ଆମେ ଏବେ ସେତିକି ଏଫିସିଏନ୍ସି ହେଇଗଲୁଣି, ଆମେ ସେ କମ୍ପିଟିସନକୁ ଯିବା ପାଇଁ।
ଏକ୍ଜାକ୍ଟଲି। ତ କଥା ହେଉଛି ଆମ ପୋଟେନ୍ସିଆଲକୁ ଦେଖିକି ଆମେ କେତେ ଆଶାବାଦୀ ହେଇପାରିବା। ମୁଁ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି ବିନାୟକ ବାବୁ ଆପଣଙ୍କ ଠାରୁ। ଟପ୍ 10ରେ ତ ଆମେ ଅଛନ୍ତି, କିନ୍ତୁ ଟପ୍ 3 ଭିତରେ ଆସିବାର ଚାନ୍ସେସ୍ କେତେ ମାତ୍ର?
ସେଇଟା ତ ଏକ୍ଜାକ୍ଟଲି ଏବେଠୁ କହିହେବ ନାହିଁ, କାହିଁକିନା ଯେହେତୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଗରୁ ଥିଲେ ଆମେ ହେଉଛି ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଲଗେଇଥାନ୍ତେ ଯେ ଆଗରୁ ଏଆଇ କ୍ରାଇଟେରିଆ ଅନୁସାରେ ସିଲେକ୍ସନ୍ ହେଉଥିଲା, ଗୋଟେ ପସିବିଲିଟି ଅଛି। ଯେହେତୁ ଧର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ତ ଆମେ ଆଶା କରିବା ଯେ ଟପ୍ 3 ଭିତରେ ଇଣ୍ଡିଆ ଆସୁ। କିନ୍ତୁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ଦୁଇଟା ହେଉଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଜ୍, ତେଣୁ ତାକୁ କେତେ କ'ଣ ହେବ ପ୍ରେଡିକ୍ସନ୍ କରିବା ବର୍ତ୍ତମାନ ସମ୍ଭବ ନୁହେଁ।
ନୁହେଁ। ଓକେ, ଅନ୍ତତଃ ଆମେ ଆଶାବାଦୀ ତ ନିଶ୍ଚିତ ଅଛୁ ଏବଂ ବିଶେଷ କରିକି ଆମେ ହେଲ୍ଥ ସେକ୍ଟରରେ ଯେତେବେଳେ ନିଜର ଏଆଇ ମଡେଲକୁ ରିପ୍ରେଜେଣ୍ଟ କରାଉଛୁ, ତ ସ୍ୱାଭାବିକ ଭାବେ ଆମେ ବହୁତ ମାତ୍ରାରେ ଆଶାବାଦୀ। ଅନେକ ନକାରାତ୍ମକ ତ ଦିଗ ରହିବ, ସ୍ୱାଭାବିକ କଥା, କିନ୍ତୁ ସକାରାତ୍ମକ ଦିଗରେ ଯଦି ଦେଖିବା ଅନ୍ତତଃ ଟପ୍ 10ରୁ ଇଣ୍ଡିଆ ଟପ୍ 3 ଭିତରକୁ ଆସିବ, ଏ ଆଶା ଆମର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ଆମର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।